ନମସ୍କାର ବନ୍ଧୁଗଣ, କ'ଣ ଆପଣମାନଙ୍କର ବି ସକାଳ 3ଟାରୁ 5ଟା ମଧ୍ୟରେ ବିନା ଆଲାରାମରେ ଆପେ ଆପେ ନିଦ ଭାଙ୍ଗି ଯାଉଛି କି? କ'ଣ ପ୍ରତିଦିନ ଆପଣ ଏହି ସମୟରେ ଉଠୁଛନ୍ତି କି? ଠିକ୍ ଏହି ସମୟରେ ହିଁ ଆପଣଙ୍କର ନିଦ ଭାଙ୍ଗି ଯାଉଛି କି? ତେବେ ଯଦି ଆପଣଙ୍କ ସହିତ ଏପରି କିଛି ହେଉଥାଏ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆମର ଶାସ୍ତ୍ରଗୁଡ଼ିକରେ ଏପରି ବ୍ୟକ୍ତିମାନଙ୍କ ବିଷୟରେ ବହୁତ ରହସ୍ୟମୟୀ ବର୍ଣ୍ଣନା କରାଯାଇଛି, ଯାହା ଆପଣମାନେ ସମସ୍ତେ ଜାଣିନେବା ଉଚିତ। କାରଣ ପ୍ରତିଦିନ ସକାଳ 3ଟାରୁ 5ଟା ମଧ୍ୟରେ ନିଦ ଭାଙ୍ଗିବା କୌଣସି ସାଧାରଣ କଥା ନୁହେଁ। ଏହା ଏକ ପ୍ରକାରର ଈଶ୍ୱରଙ୍କ ସଂକେତ ଭାବରେ ମାନାଯାଇଥାଏ। ମାତ୍ର ଯଦି ଆପଣ ଭାବୁଥାନ୍ତି ଯେ ଏହା ଆପଣଙ୍କର ଅଭ୍ୟାସ ଅଟେ, ସେଥିପାଇଁ ଆପଣ ଏହି ସମୟରେ ଆପେ ଆପେ ଉଠି ଯାଉଛନ୍ତି, ତେବେ ଆପଣ ଭୁଲ ଅଟନ୍ତି। ଏହା ଆପଣଙ୍କର କେବଳ ଅଭ୍ୟାସ ନୁହେଁ, ଏହା ପଛରେ ଏକ ବହୁତ ବଡ଼ ରହସ୍ୟ ରହିଛି। ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ସକାଳ 3ଟାରୁ 5ଟା ମଧ୍ୟରେ ନିଦ ଭାଙ୍ଗିବାର ଏକ ବହୁତ ବଡ଼ ଫାଇଦା ମଧ୍ୟ ରହିଛି, ଯାହାଦ୍ୱାରା ଏହି ସମୟରେ ଉଠିବା ଦ୍ୱାରା ଆପଣଙ୍କୁ ଏହିସବୁ ଲାଭ ପ୍ରାପ୍ତ ହୋଇଥାଏ। ଜାଣତରେ ଅଥବା ଅଜାଣତରେ ଆପଣଙ୍କ ସହିତ ବହୁତ କିଛି ହେଇଥାଏ, ଯାହା ଆପଣଙ୍କୁ ଜଣା ବି ପଡ଼ିନଥାଏ। ମାତ୍ର ଏହି ଭିଡ଼ିଓଟିକୁ ଦେଖିଲା ପରେ ଆପଣ ଜାଣିଯିବେ ଯେ ଆପଣଙ୍କ ସହିତ କ'ଣ ହେଉଛି, କେଉଁ ସବୁ ପରିବର୍ତ୍ତନ ଆପଣଙ୍କ ଜୀବନରେ ହେଉଛି, ଯାହା ଆପଣ ଜାଣି ବି ପାରୁନାହାନ୍ତି। ମାତ୍ର ଏହାକୁ ଆପଣଙ୍କର ଆତ୍ମା ଏବଂ ଆପଣଙ୍କର ମନ ନିଶ୍ଚୟ ଜାଣିପାରୁଥିବ ଯେ ଆପଣଙ୍କ ସହିତ କିଛି ବହୁତ ବଡ଼ ଅଜବ ହେଉଛି, ଯାହା ଆପଣଙ୍କର ଆସୁଥିବା ଭବିଷ୍ୟତର ସଂକେତ ଦେଉଛି। ବନ୍ଧୁମାନେ, କିଛି ବ୍ୟକ୍ତି ଇଚ୍ଛା ଥିବା ସତ୍ତ୍ୱେ ମଧ୍ୟ 3ଟାରୁ 5ଟା ମଧ୍ୟରେ ଉଠି ପାରିନଥାନ୍ତି। ସେମାନେ ଚାହେ ଆଲାରାମ ଦିଅନ୍ତୁ କିମ୍ବା କୌଣସି ବ୍ୟକ୍ତି ତାଙ୍କୁ ଉଠାନ୍ତୁ, ତଥାପି ବି ସେମାନେ ଉଠି ପାରିନଥାନ୍ତି। ମାତ୍ର କିଛି ବ୍ୟକ୍ତି ଏପରି ଥାନ୍ତି, ଯେଉଁମାନଙ୍କର କି ଅନ୍ୟ କାହାର ସାହାଯ୍ୟ ବିନା କିଛି ଆଲାରାମ ନ ଦେଇ ମଧ୍ୟ ଆପେ ଆପେ ସେମାନଙ୍କର ନିଦ 3ଟାରୁ 5ଟା ମଧ୍ୟରେ ଭାଙ୍ଗି ଯାଇଥାଏ ଏବଂ ଏକ ପ୍ରକାରରେ ଏହା ଈଶ୍ୱରଙ୍କର ଏକ ସଂକେତ ହୋଇଥାଏ। ତେବେ ଆମେମାନେ ଆଜି ଜାଣିବା ଯେ ଏହିପରି ସଂକେତ କେବଳ କିଛି ଲୋକଙ୍କୁ ହିଁ କାହିଁକି ପ୍ରାପ୍ତ ହୋଇଥାଏ, ଏପରି ସଂକେତ ମିଳିବା ପଛରେ କ'ଣ କାରଣ ରହିଛି। ବନ୍ଧୁମାନେ, ପ୍ରତ୍ୟେକ ଦିନ ସକାଳ 3ଟାରୁ 5ଟାର ମଧ୍ୟବର୍ତ୍ତୀ ସମୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏହି ସମୟକୁ ଶାସ୍ତ୍ର ଅନୁସାରେ ବ୍ରହ୍ମ ମୁହୂର୍ତ୍ତ କିମ୍ବା ଅମୃତ ବେଳା ମଧ୍ୟ କୁହାଯାଇଥାଏ। ଦିନର ସମସ୍ତ ପ୍ରହର ଏବଂ ରାତିର ସମସ୍ତ ପ୍ରହରମାନଙ୍କ ମଧ୍ୟରୁ ଏହି ପ୍ରହରଟିକୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ମାନାଯାଇଥାଏ। ପ୍ରାଚୀନ କାଳରୁ ହିଁ ଋଷିମୁନିମାନେ ଏହି ସମୟରେ ହିଁ ନିଦ୍ରା ଭଙ୍ଗ କରୁଥିଲେ, ଏହି ସମୟରେ ହିଁ ସେମାନେ ଜାଗ୍ରତ ହେଉଥିଲେ ଏବଂ ଏହି ସମୟରେ ହିଁ ସେମାନେ ସେମାନଙ୍କର ଧ୍ୟାନ, ଜପ ଇତ୍ୟାଦି କର୍ମ କରୁଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ମଧ୍ୟ ଏହି ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ବନ୍ଧୁମାନେ, ଶାସ୍ତ୍ରରେ ସୂର୍ଯ୍ୟୋଦୟ ପୂର୍ବରୁ ଉଠୁଥିବା ବ୍ୟକ୍ତିମାନଙ୍କର କିଛି ଲକ୍ଷଣ ବିଷୟରେ କୁହାଯାଇଛି। ବନ୍ଧୁମାନେ, ଯଦି ଆପଣ ମଧ୍ୟ ସୂର୍ଯ୍ୟୋଦୟ ପୂର୍ବରୁ ଉଠୁଛନ୍ତି, ତେବେ ଆପଣ ଏକ ଶୃଙ୍ଖଳିତ ଜୀବନଯାପନ କରୁଛନ୍ତି, ଆପଣ ଏକ ଅନୁଶାସିତ ବ୍ୟକ୍ତି ଅଟନ୍ତି ଏବଂ ଆପଣ ଏକ ନିରୋଗୀ ଜୀବନଯାପନ ମଧ୍ୟ କରୁଛନ୍ତି। ଆପଣଙ୍କର ବ୍ୟକ୍ତିତ୍ୱ ନିଶ୍ଚୟ ଶାନ୍ତ ଅଟେ ଏବଂ ଆପଣ ଏକ ସଚ୍ଚୋଟ ଏବଂ ସତ୍ୟପ୍ରିୟ ବ୍ୟକ୍ତି ଅଟନ୍ତି। ଆପଣ ଆପଣଙ୍କର ପ୍ରତିଟି କାର୍ଯ୍ୟକୁ ସମ୍ପୂର୍ଣ୍ଣ ମନୋଯୋଗ ଏବଂ ଶେଷ ପର୍ଯ୍ୟନ୍ତ କରିବାକୁ ଭଲ ପାଆନ୍ତି। ଆପଣ କପଟ, ଛଳନା ଏବଂ ଦ୍ୱେଷଠାରୁ ଦୂରେଇ ରହୁଥିବା ବ୍ୟକ୍ତି ଅଟନ୍ତି ଏବଂ ଯେଉଁ ବ୍ୟକ୍ତିମାନେ ଏପରି କାର୍ଯ୍ୟ କରୁଥାନ୍ତି, ସେମାନେ ଆପଣଙ୍କର ଜମା ବି ପସନ୍ଦ ହୋଇନଥାନ୍ତି। ଆପଣ ବହୁତ ହିଁ ବୁଦ୍ଧିମାନ ଏବଂ ସକାରାତ୍ମକ ବ୍ୟକ୍ତି ଅଟନ୍ତି ଏବଂ ଏହି କାରଣରୁ ହିଁ ଆପଣଙ୍କୁ ପ୍ରତ୍ୟେକ ବ୍ୟକ୍ତି ସମ୍ମାନ କରିଥାନ୍ତି, ଆପଣଙ୍କୁ ସମ୍ମାନ ଦେଇଥାନ୍ତି। ଆପଣ ଜାଣିଶୁଣି କେବେ ବି ଅନ୍ୟ କାହାକୁ ଦୁଃଖ ଦେବାକୁ ଚେଷ୍ଟା କରିନଥାନ୍ତି କିମ୍ବା ଦୁଃଖ ଦେଇନଥାନ୍ତି। ଅନ୍ୟ ବ୍ୟକ୍ତିଙ୍କୁ ଆପଣ କେବେ ବି କଟୁ କଥା କହିନଥାନ୍ତି ଏବଂ ଦୁର୍ବଳ ଏବଂ ଦରିଦ୍ର ବ୍ୟକ୍ତିମାନଙ୍କୁ ମଧ୍ୟ ଆପଣ କେବେ ବି ଘୃଣା କରିନଥାନ୍ତି। ଆପଣ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ନିୟମିତ ଭାବରେ କରିଥାନ୍ତି। କଠିନ ସମୟରେ ଆପଣ ନିଜ ଲୋକମାନଙ୍କର ହାତ କେବେ ବି ଛାଡ଼ିନଥାନ୍ତି। ଆପଣ ସର୍ବଦା ନିଜର ମାତା ପିତା ଏବଂ ଗୁରୁଜନମାନଙ୍କର ସମ୍ମାନ କରିଥାନ୍ତି ଏବଂ ଆପଣଙ୍କ ପତ୍ନୀ ମଧ୍ୟ ଚରିତ୍ରବାନ ହୋଇଥାନ୍ତି ଏବଂ ଯଦି ଆପଣ ଏକ ମହିଳା ହୋଇଥାନ୍ତି, ତେବେ ଆପଣଙ୍କର ସ୍ୱାମୀ ମଧ୍ୟ ଏକ ଚରିତ୍ରବାନ ପୁରୁଷ ଅଟନ୍ତି। ଯଦି ଆପଣଙ୍କ ମଧ୍ୟରେ ଏହିସବୁ ଗୁଣ ରହିଛି, ତେବେ ଏହାର କାରଣ ହେଉଛି ଆପଣଙ୍କର ବ୍ରହ୍ମ ମୁହୂର୍ତ୍ତରେ ନିଦରୁ ଉଠିବା। ଆପଣଙ୍କର ଏପରି ବ୍ୟକ୍ତିତ୍ୱର କାରଣ ହେଉଛି ଆପଣଙ୍କ ଉପରେ ସେହିସବୁ ଅଲୌକିକ ଶକ୍ତିର ପ୍ରଭାବ ରହିବା। ମାନାଯାଏ ଯେ ଯେଉଁ ବ୍ୟକ୍ତିମାନେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସେମାନଙ୍କର କାର୍ଯ୍ୟର ଆରମ୍ଭ କରିଥାନ୍ତି, ସେମାନଙ୍କୁ ସେମାନଙ୍କର କାର୍ଯ୍ୟରେ ସଫଳତା ମିଳିବାର ସମ୍ଭାବନା ଅଧିକ ରହିଥାଏ। ଯେଉଁ ମହିଳାମାନେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଗୃହର ମୁଖ୍ୟ ଦ୍ୱାରର ସଫାସୁତୁରା କରିଥାନ୍ତି, ଅଗଣାକୁ ସଫା କରିଥାନ୍ତି, ସେହି ମହିଳାର ଗୃହରେ ମାତା ଲକ୍ଷ୍ମୀ ସଦା ସର୍ବଦା ବାସ କରିଥାନ୍ତି। ଏପରି ଗୃହକୁ କଦାପି ଦୁଃଖ ଆସିନଥାଏ ଏବଂ ସେହି ଗୃହରେ ସଦା ସର୍ବଦା ସୁଖ ଏବଂ ଶାନ୍ତି ବନି ରହିଥାଏ। ସୂର୍ଯ୍ୟୋଦୟ ପୂର୍ବରୁ ଜାଗ୍ରତ ହେଉଥିବା ବ୍ୟକ୍ତି ଆପେ ଆପେ ହିଁ ସୂର୍ଯ୍ୟୋଦୟଙ୍କର ପରମ ପ୍ରିୟ ବନିଯାଇଥାନ୍ତି। ସୂର୍ଯ୍ୟଙ୍କର ପ୍ରଥମ କିରଣ ଯେଉଁ ବ୍ୟକ୍ତି ଉପରେ ପଡ଼ିଥାଏ, ସେ ଭାଗ୍ୟବାନ ହୋଇଥାଏ। ସେହି ବ୍ୟକ୍ତିର ଭାଗ୍ୟୋଦୟ ହୋଇଥାଏ। ବେଦ ଏବଂ ଶାସ୍ତ୍ରରେ ସୂର୍ଯ୍ୟଙ୍କର ପ୍ରଥମ କିରଣକୁ କାମଧେନୁ ମାତାଙ୍କର କ୍ଷୀର ରୂପରେ ବର୍ଣ୍ଣନା କରାଯାଇଛି। ଯେଉଁପରି ଭାବରେ ମାତା କାମଧେନୁ ମନୁଷ୍ୟର ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି, ସେହିପରି ସୂର୍ଯ୍ୟଙ୍କର ପ୍ରଥମ କିରଣ ମଧ୍ୟ ମନୁଷ୍ୟର ଭାଗ୍ୟକୁ ବଦଳାଇ ଦେଇଥାଏ, ବ୍ୟକ୍ତିକୁ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ କରିଦେଇଥାଏ। ଯଦି କୌଣସି ଦିନ ବି ଆପଣଙ୍କର ନିଦ ୩ଟାରୁ ୫ଟା ମଧ୍ୟରେ ଭାଙ୍ଗିବାକୁ ଲାଗୁଛି, ତେବେ ଆପଣ ବୁଝିଥାନ୍ତୁ ଯେ ଭବିଷ୍ୟତରେ ଆପଣଙ୍କର ଏକ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବ୍ରହ୍ମାଣ୍ଡର ଅଲୌକିକ ଶକ୍ତିମାନେ ଆପଣଙ୍କୁ ସଂକେତ ଦେଉଛନ୍ତି ଯେ ଆପଣଙ୍କର ଖରାପ ସମୟ ବର୍ତ୍ତମାନଠାରୁ ଶେଷ ହୋଇ ଆପଣଙ୍କର ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କର ଦୁଃଖ ଏବଂ ଦରିଦ୍ରତାର ନାଶ ହେବାକୁ ଯାଉଛି ଏବଂ ଆପଣଙ୍କ ଜୀବନକୁ ସୁଖ ସମୃଦ୍ଧି ଆସିବାକୁ ଯାଉଛି। ପ୍ରତିଦିନ ଏହି ସମୟରେ ଉଠିବା ନିଜକୁ ଈଶ୍ୱରଙ୍କ ସହିତ ଯୋଡ଼ିବାର ରାସ୍ତା ଖୋଲି ଦେଇଥାଏ। ସେହି ସମୟରେ ଦିବ୍ୟ ଶକ୍ତିଗୁଡ଼ିକ ନିଜର ଚରମ ସୀମାରେ ରହିଥାନ୍ତି ଏବଂ ମନୁଷ୍ୟକୁ ଅନେକ ପ୍ରକାରର ସଂକେତ ଦେଇଥାନ୍ତି କି ସେହି ବ୍ୟକ୍ତିଙ୍କର ଜନ୍ମ କୌଣସି ଏକ ବଡ଼ କାର୍ଯ୍ୟ ପାଇଁ ହୋଇଛି। ଯଦି କୌଣସି ବ୍ୟକ୍ତିଙ୍କର ନିଦ ଏହି ସମୟରେ ଏକ ସୁନ୍ଦର ଧ୍ୱନି ସହିତ ଭାଙ୍ଗୁଥାଏ, ଯେମିତିକି ମନ୍ଦିରର ଘଣ୍ଟିର ଶବ୍ଦ, ଶଙ୍ଖର ଶବ୍ଦ କିମ୍ବା ପ୍ରକୃତିର ସୁନ୍ଦର ଶବ୍ଦ, ଏହିପରି କିଛି ମଧୁର ଶବ୍ଦ ସହିତ ଉକ୍ତ ବ୍ୟକ୍ତିଙ୍କର ନିଦ ଭାଙ୍ଗୁଥାଏ, ତେବେ ସେହି ବ୍ୟକ୍ତିଙ୍କ ଉପରେ ଈଶ୍ୱରଙ୍କର ଏକ ବିଶେଷ କୃପା ରହିଥାଏ। ଯେଉଁ ବ୍ୟକ୍ତି ସକାଳୁ ଉଠୁ ଉଠୁ ଗୋମାତାଙ୍କର ଦର୍ଶନ କରିଥାଏ କିମ୍ବା ଗୋବରର ଦର୍ଶନ କରିଥାଏ, ସେହି ବ୍ୟକ୍ତି ଅତ୍ୟନ୍ତ ଭାଗ୍ୟଶାଳୀ ଅଟେ। ଯଦି ଏହି ସମୟରେ କୌଣସି ବ୍ୟକ୍ତି ମନରେ ଶ୍ରଦ୍ଧା ଏବଂ ବିଶ୍ୱାସ ରଖି ଭଗବାନଙ୍କର ଚିନ୍ତନ କରିଥାଏ, ତାଙ୍କର ସ୍ମରଣ କରିଥାଏ, ତେବେ ତାର ଅନେକ ବଡ଼ ବଡ଼ ପାପରୁ ତାକୁ ମୁକ୍ତି ମିଳିଥାଏ, ତାକୁ ପୁଣ୍ୟ ଅର୍ଜନ ହୋଇଥାଏ। ସେତେବେଳେ ତାର ମନରୁ ସମସ୍ତ ପ୍ରକାରର ବିକାର ଏବଂ ପାପ ମଧ୍ୟ ନଷ୍ଟ ହୋଇଯାଇଥାଏ ଏବଂ ତାପରେ ସେ କେବଳ ଭଲ କାର୍ଯ୍ୟ ହିଁ କରିବାକୁ ଲାଗିଥାଏ। ପଦ୍ମ ପୁରାଣ ଅନୁସାରେ ମନୁଷ୍ୟକୁ 84 ଲକ୍ଷ ଯୋନି ଦେଇ ଗତି କରିବାକୁ ପଡ଼ିଥାଏ, ତେବେ ଯାଇ ତାକୁ ମନୁଷ୍ୟ ଯୋନି ପ୍ରାପ୍ତ ହୋଇଥାଏ। ଏବଂ ଯଦି ସେ ଏହି ମନୁଷ୍ୟ ଜନ୍ମରେ କୌଣସି ବି ପୁଣ୍ୟ କାର୍ଯ୍ୟ କରିନଥାଏ, ତେବେ ତାକୁ ପୁଣି ଥରେ ସେହି 84 ଲକ୍ଷ ଯୋନି ଦେଇ ଗତି କରିବାକୁ ପଡ଼ିଥାଏ ଏବଂ ତାକୁ ମୋକ୍ଷ ପ୍ରାପ୍ତି ହୋଇନଥାଏ। ମନୁଷ୍ୟ ଜନ୍ମ ପ୍ରାପ୍ତ ହେବାର ଅର୍ଥ ହେଉଛି ଯେ ତାକୁ ଏହି 84 ଲକ୍ଷ ଯୋନିରୁ ମୁକ୍ତ ହେବାର ଏକ ଅବସର ମିଳିଛି। ଯଦି ଏହି ମନୁଷ୍ୟ ଜନ୍ମରେ ସେ କୌଣସି ପୁଣ୍ୟ କାର୍ଯ୍ୟ କରେ, ତେବେ ତାକୁ ମୋକ୍ଷ ପ୍ରାପ୍ତି ହେବାର ସମ୍ଭାବନା ରହିଥାଏ ଏବଂ ପୁଣି ଥରେ ତାକୁ ଆଉ 84 ଲକ୍ଷ ଯୋନି ଦେଇ ଜନ୍ମଗ୍ରହଣ କରିବାକୁ ପଡ଼ିନଥାଏ। ସେ ଏହି ଜନ୍ମ ମୃତ୍ୟୁ ଖେଳରୁ ପାର ପାଇଯାଇଥାଏ। ସେ ଈଶ୍ୱରଙ୍କ ସହିତ ଲୀନ ହୋଇଯାଇଥାଏ।